ଅଭିମନ୍ୟୁ ବେହେରା, ସାଧାରଣ ସମ୍ପାଦକ, ପୂର୍ବ ଉପକୂଳ ଶ୍ରମିକ ସଂଘ। ଆଜିର ଏ ଯେଉଁ ପ୍ରତିବାଦ ହେଇଛି, ଆଜିର ଏ ପ୍ରତିବାଦ ହେଉଛି ଶ୍ରମିକମାନଙ୍କ ପେଟ ପାଟଣାର କଥା। 2008 ମସିହା ଠାରୁ ଏହି ଶ୍ରମିକମାନେ ଏସ୍ଆର୍ ଷ୍ଟିଲ୍ ସହିତ ଥିଲେ ଏବଂ ଆଜି 2020 ମସିହାରେ ୟାକୁ ମିତ୍ତଲ କିଣିନେଲା ପରେ ଆଜି ମଧ୍ୟ ସେମାନେ କାମ କରିଆସୁଛନ୍ତି। କିନ୍ତୁ ଦୀର୍ଘ 2008 ମସିହାରୁ ଦୀର୍ଘ ଆଜି 24 ମସିହା ହେଲାଣି, ଏ ଶ୍ରମିକମାନେ ଯେଉଁ ମିନିମମ୍ ୱେଜେସ୍ରେ କାମ କରୁଛନ୍ତି, ଏମାନଙ୍କର ମୌଳିକ ଅଧିକାରକୁ କମ୍ପାନୀ କର୍ତ୍ତୃପକ୍ଷ ଶୁଣୁନାହାନ୍ତି। ଏ ସମ୍ପର୍କରେ ଆମେ 2024 ମସିହା ସେପ୍ଟେମ୍ବରରେ ତାଙ୍କୁ ଏକ ଦାବିପତ୍ର ଦେଇଥିଲୁ, କିନ୍ତୁ ସେମାନେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଆମକୁ ଚାଇନା ଜାପାନ ଦେଖାଉଛନ୍ତି। ଏଠି କୌଣସି ୟୁନିୟନ ସହିତ ଆମେ ଆଲୋଚନା କରିବୁ ନାହିଁ, ତାଙ୍କର ଗୋଟେ ଅହମ୍ଭାବ ରହିଛି, ଗୋଟେ ଅହମିକା ବାହାର କରୁଛନ୍ତି। ତେଣୁ ଆମେ ଏ ପ୍ରତିବାଦ ମାଧ୍ୟମରେ ତାଙ୍କୁ ଜଣାଇ ଚେତାବନୀ ଦେଉଛୁ, ତାଙ୍କର ଅହମିକା ପ୍ରତ୍ୟାହାର କରନ୍ତୁ। ଯେଉଁ ପ୍ରକାର ତାଙ୍କର ରହିଛି ଯେଉଁ ଶ୍ରମିକମାନଙ୍କ ପ୍ରତି ଯେଉଁ ଶୋଷଣ କରିବାର ଲାଳସା, ତାକୁ ପରିହାର କରନ୍ତୁ। ସରକାରଙ୍କ ସହିତ ସରକାରଙ୍କୁ ମଧ୍ୟ ଆମେ ଏଠି ଚେତାଇ ଦେଉଛୁ, ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଏହା ମାଧ୍ୟମରେ ମିଡ଼ିଆ ବାଲା ଭାଇମାନଙ୍କ ମଧ୍ୟରେ ଅନୁରୋଧ କରୁଛୁ, କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ, ପ୍ରଶାସନିକ କର୍ତ୍ତୃପକ୍ଷମାନଙ୍କୁ ଅନୁରୋଧ କରୁଛୁ, ଶ୍ରମିକମାନଙ୍କର ସମସ୍ୟା ସମାଧାନ ହେଉ, ଶିଳ୍ପର ପ୍ରଗତି ଘଟୁ। ଶିଳ୍ପ ପ୍ରଗତିରେ ଆମେ କୌଣସି ଅନ୍ତରାୟ ସୃଷ୍ଟି କରିବୁ ନାହିଁ। କିନ୍ତୁ ଯାହା ସୁପ୍ରିମକୋର୍ଟ କହୁଛି, ଯାହା ବିଭିନ୍ନ ପେରିଫେରି ଇଣ୍ଡଷ୍ଟ୍ରି ଏଠି ଯେଉଁ ଅଛି, ପେରିଫେରି ଇଣ୍ଡଷ୍ଟ୍ରିରେ ଯାହା ଚାଲୁଛି ତାକୁ ମାନି ମିତ୍ତଲ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକମାନଙ୍କ ସମସ୍ୟାକୁ ଦୂରୀଭୂତ କରନ୍ତୁ। ଯଦି ୟୁନିୟନ ସହିତ ଏ ସମସ୍ୟାକୁ ସେ ଦୂରୀଭୂତ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ। ଆମେ ଯେଉଁ କହୁଛୁ ଶିଳ୍ପ ସମୃଦ୍ଧି କରିବା ପାଇଁ, ଶିଳ୍ପ ସମୃଦ୍ଧିରେ ଆମେ ବାଧ୍ୟ ହୋଇକି ଅନ୍ତରାୟ ହେବୁ। ତେଣୁ ଆମକୁ ବାଧ୍ୟ କରା ନଯାଉ। ସରକାର ଦୃଷ୍ଟି ଦିଅନ୍ତୁ, ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦିଅନ୍ତୁ, କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଦୃଷ୍ଟି ଦିଅନ୍ତୁ, ଆମକୁ ବାଧ୍ୟ କରନ୍ତୁନି ଆମେ ଆନ୍ଦୋଳନକୁ ଯିବା ପାଇଁ।
ତ ଶ୍ରମିକମାନଙ୍କ ପେଟ ପାଟଣା କ'ଣ ପାଇଁ ଆର୍ସେଲର ମିତ୍ତଲ ଏଭଳି ଖେଳ ଖେଳୁଛି?
ତାଙ୍କର ଗୋଟେ ଚଳି ଆସିଛି, ସେମାନେ ଏଠୁ ବହୁତ ମୁନାଫା ଉଠାଉଛନ୍ତି, ଶ୍ରମିକମାନଙ୍କୁ କମ୍ ମିନିମମ୍ ୱେଜେସ୍ ଦେଇକରି ବହୁତ ମୁନାଫା ଉଠାଉଛନ୍ତି। ସୁପ୍ରିମକୋର୍ଟ କହୁଛନ୍ତି ଜଣେ ୱାର୍କରକୁ ଫେୟାର ୱେଜେସ୍ ଦେବ, ତାର ପରିବାରଟି କିଭଳି ଭାବରେ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇବ, କିଭଳି ମେଡ଼ିସିନ ଟିକେ କିଣିପାରିବ, ଚିକିତ୍ସା ହେଇପାରିବ ଏବଂ ବୁଢ଼ା ଦିନେ ସେ କିଭଳି ଭାବରେ ବଞ୍ଚି ସୁଖରେ ଶାନ୍ତିରେ ଟିକେ ବଞ୍ଚିପାରିବ, ସେଥିପାଇଁ ମଧ୍ୟ ସୁପ୍ରିମକୋର୍ଟ କହୁଛନ୍ତି ଶ୍ରମିକମାନଙ୍କୁ ତୁମେ ଫେୟାର ୱେଜେସ୍ ଦିଅ। ମିତ୍ତଲ କମ୍ପାନୀ ଲାଭବାନ କମ୍ପାନୀ, ଲାଭ କରୁଛି, ତେଣୁ ଏଠି ଆମକୁ ଫେୟାର ୱେଜେସ୍ ଦେବା ଦରକାର ଏବଂ ତା ସାଙ୍ଗରେ ବିଭିନ୍ନ ଆନୁଷଙ୍ଗିକ ଭତ୍ତା ଆମକୁ ପ୍ରଦାନ କରିବା ଦରକାର। କିନ୍ତୁ ତାକୁ କମ୍ପାନୀ କର୍ତ୍ତୃପକ୍ଷ ଶୁଣୁନାହାନ୍ତି, ଟାଳଟୁଳ ନୀତି ଅବଲମ୍ବନ କରି ଆମକୁ ଜାପାନ ଚାଇନା ଆମକୁ ଏଠି ଆଣିକି ଦେଖାଉଛନ୍ତି। ତେଣୁ ଆମେ ଜାପାନ ଚାଇନାର ଲୋକ ନୁହଁ, ଆମେ ହେଉଛୁ ଓଡ଼ିଶାର ଲୋକ। ଟ୍ରେଡ୍ ୟୁନିୟନ ଆକ୍ଟ ଅନୁସାରେ ସରକାର ଆମକୁ ୟୁନିୟନ କରିବାର ଅଧିକାର ଦେଇଛନ୍ତି, ଶ୍ରମିକକୁ ଅଧିକାର ଦେଇଛନ୍ତି। ତେଣୁ ଏଠି ଆମେ ୟୁନିୟନ କରିବୁ। ଯଦି ୟୁନିୟନକୁ କରିବାକୁ କେହି ଆମର ଅଧିକାରକୁ ଛିନ୍ନ କରିବା ପାଇଁ ମିତ୍ତଲ କର୍ତ୍ତୃପକ୍ଷ ଚିନ୍ତା କରନ୍ତି, ତାହେଲେ ତାଙ୍କୁ ଉପଯୁକ୍ତ ଜବାବ ଦିଆହେବ। ଶ୍ରମିକ ଟ୍ରେଡ୍ ୟୁନିୟନ ଏଠି ରହିବ ଏବଂ ସେ ବାଧ୍ୟ ଏଠି ଶ୍ରମିକ ୟୁନିୟନ ସହିତ ଆଲୋଚନା କରି ଶ୍ରମିକମାନଙ୍କର ସମସ୍ୟାକୁ ଦୂର କରିବାର କଥା। ଯଦି ସେ ନ କରନ୍ତି, ତାହେଲେ ଆଗାମୀ ଦିନରେ ଶ୍ରମିକ ସମାଜ ଲଢ଼େଇକି ବାଧ୍ୟ ହେବ ଓହ୍ଲାଇବା ପାଇଁ। ତେଣୁ ସେଥିପାଇଁ କମ୍ପାନୀର ଯେଉଁ କ୍ଷୟକ୍ଷତି ହେବ, ତାର କାମରେ ଯେଉଁ ଅନ୍ତରାୟ ସୃଷ୍ଟି ହେବ, ସେଥିପାଇଁ କମ୍ପାନୀ କର୍ତ୍ତୃପକ୍ଷ ଦାୟୀ ରହିବେ। ଏବଂ କମ୍ପାନୀ କର୍ତ୍ତୃପକ୍ଷ ମାନେ ଚିନ୍ତା କରିବା କଥା, ପାଖରେ ଗୋଟେ ଏସ୍ଆର୍ ଇଫକୋ କମ୍ପାନୀ ଅଛି, ପାଖରେ ଆଇଓସିଏଲ୍ କମ୍ପାନୀ ଅଛି, ପାଖରେ ପିପିଏଲ୍ କମ୍ପାନୀ ଅଛି, ଏମାନେ କିଭଳି ଭାବେ ଶ୍ରମିକମାନଙ୍କୁ କେଉଁଭଳି ଭାବେ ଫ୍ୟାସିଲିଟି ଦେଇକି ରଖିଛନ୍ତି ତାକୁ ମଧ୍ୟ ସେମାନେ ଅନୁଧ୍ୟାନ କରିବା କଥା। ସେମାନେ ତାଙ୍କୁ ଅନୁଧ୍ୟାନ କରନ୍ତୁ, ଶ୍ରମିକମାନଙ୍କର ସମସ୍ୟା ଦୂର କରନ୍ତୁ। ଆମେ ଶୃଙ୍ଖଳିତ ରହିବୁ, ଆମେ ସହଯୋଗ କରିବୁ। ଯଦି ଏଥିରେ ସେମାନେ ନ କରନ୍ତି, ତାହେଲେ ଆମେ ବାଧ୍ୟ ହେବୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। ଆଉ ସେଥିରେ କମ୍ପାନୀ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ କ୍ଷୟକ୍ଷତିର ସାମ୍ନା କରିବେ, ସେଥିପାଇଁ ସେଇମାନେ ହିଁ ଦାୟୀ ରହିବେ।
ଆପଣ କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ଆନ୍ଦୋଳନ କରିଥିଲେ, ଏଠି ବାର ବାର ଆନ୍ଦୋଳନ କରୁଛନ୍ତି, ଏମଏନଏସ୍ କର୍ତ୍ତୃପକ୍ଷ କାହିଁ ଶୁଣୁନାହାନ୍ତି ଆପଣଙ୍କୁ?
ନାଇଁ, ଏମ୍ଏନ୍ଏସ୍ କର୍ତ୍ତୃପକ୍ଷଙ୍କ ସମୟରେ ଆମେ ଆନ୍ଦୋଳନ କରିନାହୁଁ। ଆନ୍ଦୋଳନ ହେଇଥିଲା, ଆନ୍ଦୋଳନ ବିଭିନ୍ନ ସଂଗଠନ ମାନେ କରିଥିଲେ। ଯେତେବେଳେ ଏସ୍ଆର୍ କମ୍ପାନୀ ଥିଲା ସେତେବେଳେ ସଂଗଠନ ମାନେ ଆନ୍ଦୋଳନ ଥିଲା। ତାପରେ ଏସ୍ଆର୍ କମ୍ପାନୀ ଚାଲିଗଲେ, ତାଙ୍କର ବିକ୍ରୟ କରିଦେଲେ। ଏମ୍ଏନ୍ଏସ୍ ପାଖରେ ଆମେ କୌଣସି ଆନ୍ଦୋଳନ କରିନାହୁଁ। ବର୍ତ୍ତମାନ ଏଇଟା ପ୍ରଥମ ଆନ୍ଦୋଳନ।
ରତ୍ନାକର ଜେନା, ପୂର୍ବ ଉପକୂଳ ଶ୍ରମିକ ସଂଘର ସମ୍ପାଦକ। ଆଜି ଯେଉଁ ଇଏ ପ୍ରତିବାଦ ଚାଲିଛି, ଆର୍ସେଲର ମିତ୍ତଲ ନିପ୍ପନ ଇଣ୍ଡିଆ ଷ୍ଟିଲ୍ ଗେଟ୍ ସାମ୍ନାରେ 2 ଘଣ୍ଟିଆ ଆଜି ଧାରଣା ଚାଲିଛି। ଇଏ ଧାରଣା ମ୍ୟାନେଜମେଣ୍ଟର ମନମୁଖୀ କାର୍ଯ୍ୟକ୍ରମ ଏବଂ ମ୍ୟାନେଜମେଣ୍ଟର ସ୍ୱେଚ୍ଛାଚାରିତା ବିରୁଦ୍ଧରେ ଆଜି ଶ୍ରମିକ ଅସନ୍ତୋଷ ବଢ଼ିଯାଇଛି, ଶ୍ରମିକ ଅସନ୍ତୋଷ ବଢ଼ିଯାଇଛି। ତେଣୁ ଆଜି ଇଏ ଧାରଣା ଚାଲିଛି।
କ'ଣ ରହିଛି ପ୍ରମୁଖ ଦାବି? କେଉଁ ଦାବି ନେଇ ଆଜି ଆପଣ ଦେଇଛନ୍ତି?
ଆମେ ସେପ୍ଟେମ୍ବର ମାସରୁ ୱାର୍କରମାନଙ୍କର ଡିମାଣ୍ଡ ଆମେ ଦେଇଥିଲୁ। ପୂର୍ବ ଉପକୂଳ ଶ୍ରମିକ ସଂଘ ତରଫରୁ ଡିମାଣ୍ଡ ଦେଲାଣୁ ସେମାନେ ସେ ଡିମାଣ୍ଡକୁ ଗ୍ରହଣ କଲେ କି ଅଗ୍ରାହ୍ୟ କଲେ ବା ଆଲୋଚନାକୁ ଯିବେ କି ଶ୍ରମିକଙ୍କୁ ତାଙ୍କର ସ୍ୱାର୍ଥ ଦେବେ, ଏ ପ୍ରକାର କୌଣସି ଆଲୋଚନା ଏପର୍ଯ୍ୟନ୍ତ କରିବା ପାଇଁକି ସେମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ଏ ଯେଉଁ ସ୍ୱେଚ୍ଛାଚାରିତା ଚାଲିଛି ଏବଂ ଯେଉଁ ଶ୍ରମିକ ମାରଣ ନୀତି ଚାଲିଛି, ମନ ଇଚ୍ଛା ଶ୍ରମିକକୁ ବସେଇବା, ମନ ଇଚ୍ଛା ଶ୍ରମିକକୁ ଛଟେଇ କରିବା, ଏଇ 4 ଦିନ ତଳେ ଏଫ୍ଓର 4 ଜଣ ପିଲାଙ୍କୁ ଛଟେଇ କରିଛନ୍ତି, ଏଇ ଟାଇପ୍ର ଯେଉଁ ଚାଲିଛି ଆରି ବିରୁଦ୍ଧରେ ଆଜି ଏ ଧାରଣା ହେଇଛି। ଆଜି ଆର୍ସେଲର ମିତ୍ତଲ ନିପ୍ପନ ଇଣ୍ଡିଆ ଷ୍ଟିଲ୍ ଯେଉଁ ଏଠି ଶିଳ୍ପ ବସେଇଛି, ଏଠି ଯେଉଁମାନେ ଗେଟ୍ ସାମ୍ନାରେ ଆଜି ଧାରଣା ଦେଉଛନ୍ତି, ଇଏ ସମସ୍ତ ଶ୍ରମିକ ହେଉଛନ୍ତି ଶିଳ୍ପ ପ୍ରେମୀ। ଇଏମାନେ ଚାହାନ୍ତି ଶିଳ୍ପ ବଢ଼ୁ, ଶିଳ୍ପ ବଢ଼ିଲେ ଆମେ ବଢ଼ିବୁ। ତେଣୁ ଏମାନେ ଶିଳ୍ପ ପାଇଁ ଉତ୍ସର୍ଗୀକୃତ ଭାବରେ କାର୍ଯ୍ୟ କରନ୍ତି, କିନ୍ତୁ ମ୍ୟାନେଜମେଣ୍ଟର ସ୍ୱେଚ୍ଛାଚାରିତା ପାଖରେ ଏମାନଙ୍କର ସ୍ୱାର୍ଥ ବଳି ପଡ଼ିଯାଉଛି। ସେଥିପାଇଁ ଆଜି ଏମାନେ ଏମାନଙ୍କର ଦାବିକି ଉପସ୍ଥାପନ କରିବା ପାଇଁ ଯେଉଁ ଭିନ୍ନ ତରିକା ଅବଲମ୍ବନ କରିଛନ୍ତି, ଆଜି ଶାନ୍ତିପୂର୍ଣ୍ଣ ଗଣଧାରଣା ଚାଲିଛି, ଆଜି ମଧ୍ୟ ଚାଲିବ, ଆସନ୍ତାକାଲି ମଧ୍ୟ 2 ଘଣ୍ଟିଆ ଚାଲିବ, ଏଇ ଟାଇପ୍ର ରେଗୁଲାର ଚାଲିବ ଏବଂ ପରବର୍ତ୍ତୀ ସମୟରେ ଆନ୍ଦୋଳନର ତରିକା ମଧ୍ୟ ବଦଳି ବଦଳି ଚାଲିବ। ତେଣୁ ଆର୍ସେଲର ମିତ୍ତଲ ନିପ୍ପନ ଇଣ୍ଡିଆ ଷ୍ଟିଲ୍କୁ ଅନୁରୋଧ, ଶୀଘ୍ର ଶ୍ରମିକମାନଙ୍କର ସମସ୍ୟା ଉପରେ ସେମାନେ ଧ୍ୟାନ ଦିଅନ୍ତୁ ଏବଂ ଆଲୋଚନାକୁ ୟୁନିୟନର ଦାବିକି ଗ୍ରହଣ କରନ୍ତୁ, ଆଲୋଚନା କରନ୍ତୁ, ଶାନ୍ତିପୂର୍ଣ୍ଣ ଉପାୟରେ ସେମାନେ ସମାଧାନ କରନ୍ତୁ। କାରଣ ଆପଣ କହୁଛନ୍ତି ଆମେ ଜାପାନରେ ଆମର ଇଣ୍ଡଷ୍ଟ୍ରି ଅଛି, ସେଠି ୟୁନିୟନ ନାହିଁ। ଏଇଟା ଆଜ୍ଞା ଜାପାନ ନୁହଁ, ଏଇଟା ହେଉଛି ଭାରତ, ଭାରତର ଓଡ଼ିଶା, ଓଡ଼ିଶାର ପାରାଦୀପ, ପାରାଦୀପର 15 ବୃହତ ଶିଳ୍ପ ଅଛନ୍ତି, ସମସ୍ତେ ଓଡ଼ିଶାର ଶିଳ୍ପ ନୀତି ଅନୁସାରେ କାମ କରୁଛନ୍ତି। ଆପଣ ଓଡ଼ିଶାର ଶିଳ୍ପ ନୀତି ଅନୁସାରେ ଏଠି କାମ କରନ୍ତୁ, ଆପଣଙ୍କୁ ମଧ୍ୟ ଆମେ ସମର୍ଥନ କରୁଛୁ। ତେଣୁ ଶ୍ରମିକମାନଙ୍କୁ ଶ୍ରମିକମାନଙ୍କର ହକ୍ ଦେଇକରି ଏଠି ଆପଣ ଶିଳ୍ପ ଚଲାନ୍ତୁ, ଶିଳ୍ପକୁ ବଡ଼ କରନ୍ତୁ। ଏଇ କଥା ଆଜିର ଏଇ ଯେଉଁ ପ୍ରତିବାଦ ସଭାରେ ଆମମାନେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ।